मुझ पे है किया मेरे खुदाया, सिर्फ तूने।
ਓ ਬੱਲੇ।
ਉਹ ਨੀਵਾਂ ਨਹੀਂ ਰਹਿ ਸਕਦਾ ਏ, ਜਿਹਨੂੰ ਆਪ ਜਤਾਵੇ ਯਹੋਵਾ, ਜਿਹਨੂੰ ਆਪ ਜਤਾਵੇ ਯਹੋਵਾ, ਨਿਰਬਲ ਨਾ ਰਹਿ ਸਕਦਾ ਏ। ਹੋ ਜਿਹਨੂੰ ਕਰੇ ਖੁਦਾਵੰਦ ਉੱਚਾ, ਉਹ ਨੀਵਾਂ ਨਹੀਂ ਰਹਿ ਸਕਦਾ ਏ। ਜਿਹਨੂੰ ਕਰੇ ਖੁਦਾਵੰਦ ਉੱਚਾ, ਉਹ ਨੀਵਾਂ ਨਹੀਂ ਰਹਿ ਸਕਦਾ ਏ। ਜਿਹਨੂੰ ਕਰੇ ਖੁਦਾਵੰਦ ਉੱਚਾ, ਉਹ ਨੀਵਾਂ ਨਹੀਂ ਰਹਿ ਸਕਦਾ ਏ। ਜਿਹਨੂੰ ਕਰੇ ਖੁਦਾਵੰਦ ਉੱਚਾ, ਉਹ ਨੀਵਾਂ ਨਹੀਂ ਰਹਿ ਸਕਦਾ ਏ। ਜਿਹਨੂੰ ਆਪ ਜਤਾਵੇ ਯਹੋਵਾ, ਜਿਹਨੂੰ ਆਪ ਜਤਾਵੇ ਯਹੋਵਾ, ਜਿਹਨੂੰ ਆਪ ਜਤਾਵੇ ਯਹੋਵਾ।
ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୋର ଆନ୍ତରିକ ନମସ୍କାର। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଉ ବର୍ତ୍ତମାନ ଯେଉଁ ଖବର ରହିଅଛି ଆପଣମାନଙ୍କ ନିମନ୍ତେ, ଆଉ ତାହା ହେଉଛି ଏକ ବହୁତ ବଡ଼ ଖବର ଏବଂ ଏକ ଗୁଡ୍ ନ୍ୟୁଜ୍ ବା ଖୁସିର ଖବର ଆପଣ କହିପାରିବେ। ତେବେ ପ୍ରିୟ ବନ୍ଧୁଗଣ, ଚାଲନ୍ତୁ ଆମେମାନେ ଭିଡ଼ିଓକୁ ଆମେ ଆଗକୁ ନେବା। ତେବେ ଏଇ ଖୁସିର ଖବର ବା ଶୁଭ ସମ୍ବାଦଟି କ'ଣ, ତାହା ମୁଁ ଆପଣଙ୍କୁ ଜଣାଇ ରଖୁଅଛି। ଆପଣ ଜାଣିଥିବେ ନିଶ୍ଚିନ୍ତ ଭାବରେ ଜଣେ ପରମେଶ୍ୱରଙ୍କର ଦାସ ଅଛନ୍ତି, ଯାହାଙ୍କ ନାଁ ହେଉଛି ଅଙ୍କୁର ନରୁଲା। ଆଉ ଅଙ୍କୁର ନରୁଲାଙ୍କୁ କିଏ ନ ଜାଣେ, କିଏ ବା ତାଙ୍କୁ ନ ଜାଣେ? ଆଉ ମୋର ଯେତିକି ଚିନ୍ତାଧାରା, ମାନେ ମୁଁ ଯେତିକି ଭାବୁଛି, ଆପଣ ନିଶ୍ଚିନ୍ତ ଭାବରେ ଅଙ୍କୁର ନରୁଲା ଏ ନାଁଟି ଆପଣ ନିହାତି ଶୁଣିଥିବେ। ତାଙ୍କର ସେବା କାର୍ଯ୍ୟ ପଞ୍ଜାବରେ ରହିଛି। ପଞ୍ଜାବରେ ସେ ସେବା କାର୍ଯ୍ୟ କରୁଛନ୍ତି ଅଙ୍କୁର ନରୁଲା। ଆଉ ତାଙ୍କୁ ସାହାଯ୍ୟ କରିବା ନିମନ୍ତେ ତାଙ୍କର ଟିମ୍ ଅଛି, ଆଉ ତାଙ୍କ ଟିମ୍ରେ ବିଭିନ୍ନ ପ୍ରକାର ବଡ଼ ବଡ଼ ଲୋକମାନେ ସବୁ ଅଛନ୍ତି। ତେବେ ଖୁସିର ବିଷୟ କ'ଣ ଆପଣ ଜାଣିଛନ୍ତି? ଖୁସିର ବିଷୟ ଏହା ଯେ ତାଙ୍କର ଟିମ୍ର, ମାନେ ମୋର କହିବାର ଅର୍ଥ ହେଉଛି ଆପୋଷ୍ଟଲ ଅଙ୍କୁର ନରୁଲା ତାଙ୍କ ଟିମ୍ର ଜଣେ ସଦସ୍ୟ, ଆଉ ତାଙ୍କର ମିନିଷ୍ଟ୍ରିକୁ ଯିଏ ମାନେ କଣ୍ଟ୍ରୋଲ କରନ୍ତି ତାଙ୍କ ନାଁ ହେଉଛି ଗୌରବ ସିଂ। ଆପଣ ଜାଣିଥିବେ ନା, କେବେ ଆପଣ ଶୁଣିଥିବେ ନିଶ୍ଚିତ ଭାବରେ ଗୌରବ ସିଂ। ଆଉ ଏଇ ବ୍ୟକ୍ତି ଜଣକ ସେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି। ଆଉ ସବୁଠାରୁ ଗୁଡ୍ ନ୍ୟୁଜ୍ ହେଉଛି, ମାନେ ଭଲ ଖବର ହେଉଛି, ପଞ୍ଜାବର ଯେଉଁ ସରକାର ଅଛି, ପଞ୍ଜାବର ସରକାର ଗୌରବ ସିଂଙ୍କୁ ଏକ ବହୁତ ବଡ଼ ଆସନରେ ସେ ବସାଇଛନ୍ତି। ତେବେ ପ୍ରିୟ ବନ୍ଧୁଗଣ, ଗୌରବ ସିଂଙ୍କୁ କେଉଁ ଆସନରେ ବସାଇଛନ୍ତି ଆପଣ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବେ। ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇ ଯେଉଁ ଆସନ ପଦବୀ ରହିଅଛି, ତାକୁ ନେଇକି ମଧ୍ୟ ଅଙ୍କୁର ନରୁଲା ଏକ ବହୁତ ବଡ଼ କଥା ସେ କହିଛନ୍ତି। ଏଇ ଯେଉଁ ପଦବୀ ଏକ ସାମାନ୍ୟ ପଦବୀ ନୁହେଁ। ଆଉ ଆମକୁ ଏଇ ଜାଗତିକ ହିସାବରେ ଯାହା ବି ପଦବୀ ମିଳୁଅଛି, ଯାହାକି ଯାହା ବି ଆସନ ମିଳୁଛି ଆମମାନଙ୍କୁ, ଆଉ ଏଇ ଅନୁସାରେ ଜାଗତିକ ଅନୁସାରେ ଆମେ କ'ଣ କରିବା? ସେ ଆସନକୁ ପରମେଶ୍ୱରଙ୍କର ଗୌରବ ନିମନ୍ତେ ଆମେମାନେ ତାକୁ ବ୍ୟବହାର କରିବା। ତେବେ ପ୍ରିୟ ବନ୍ଧୁଗଣ, ପରମେଶ୍ୱରଙ୍କର ଏଇ ଯେଉଁ ପଦବୀ ପରମେଶ୍ୱର ଆମକୁ ଦେଇଛନ୍ତି, ଆପଣଙ୍କୁ ଦେଇଛନ୍ତି କିମ୍ବା ଅନ୍ୟ କାହାକୁ ଦେଇଛନ୍ତି ମୁଁ ତ ଜାଣେ ନାହିଁ, କିନ୍ତୁ ଅନେକ ଏପରି ପଦବୀ ରହିଅଛି। ଆଉ ଆପୋଷ୍ଟଲ ଅଙ୍କୁର ନରୁଲା ତାଙ୍କର ବୟାନ ଅନୁସାରେ ଏମିତି ଅନେକ ଲୋକମାନେ ଅଛନ୍ତି, ଆଗାମୀ ଦିନମାନଙ୍କରେ ପରମେଶ୍ୱର ସେମାନଙ୍କୁ ଏମିତି ଉଚ୍ଚ ଉଚ୍ଚ ଆସନରେ ବସାଇବା ପାଇଁ ଯାଉଛନ୍ତି। ତେବେ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ କ'ଣ ହେବ ଆପଣ ଜାଣିଛନ୍ତି? ଯଦି ଏମିତି ଉଚ୍ଚ ଉଚ୍ଚ ପଦବୀରେ ଯଦି ଆମର ଖ୍ରୀଷ୍ଟିଆନ ଲୋକମାନେ ବସିବେ, ତେବେ ଆପଣ ବୁଝିପାରୁଥିବେ ଏ ଦେଶର ପରିସ୍ଥିତି କେମିତି ବଦଳିବ, କିପରି ସୁଧୁରିବ ଆପଣ ଜାଣିଛନ୍ତି। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏଇଟା ହେଉଛି ଏକ ଗୁଡ୍ ନ୍ୟୁଜ୍, ଏକ ଭଲ ସମ୍ବାଦ ଅଟେ ଆପଣଙ୍କ ନିମନ୍ତେ ଏବଂ ମୋ ନିମନ୍ତେ ମଧ୍ୟ। ଆଉ ମୁଁ ପ୍ରାର୍ଥନା କରୁଅଛି ଏବଂ ଏହି ପ୍ରାର୍ଥନା ଅନୁରୋଧ ଆପଣଙ୍କୁ ମଧ୍ୟ ଦେଉଅଛି, ଆପଣ ବିଶେଷ କରି ଗୌରବ ସିଂଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ସେ ଯେଉଁ ସରକାରଙ୍କ ତରଫରୁ ଯେଉଁ ଆସନ ପାଇଛନ୍ତି, ସେ ଆସନକୁ ଯେପରି ପରମେଶ୍ୱରଙ୍କର ଗୌରବ ଉଦ୍ଦେଶ୍ୟରେ ସେ ଯେମିତି ବ୍ୟବହାର କରିବେ, ସେଥି ନିମନ୍ତେ ଆପଣ ପ୍ରାର୍ଥନା କରନ୍ତୁ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଉ ପ୍ରାର୍ଥନା କରନ୍ତୁ ବିଶେଷ କରି ଆଗାମୀ ଦିନମାନଙ୍କରେ ଯେଉଁ ପରମେଶ୍ୱରଙ୍କର ଦାସମାନେ ଆଉ ସେମାନେ ଏମିତି ଉଚ୍ଚ ଉଚ୍ଚ ପଦବୀରେ ସେମାନେ ବସିବା ପାଇଁ ଯାଉଛନ୍ତି, ଆଉ ସେମାନଙ୍କ ପ୍ରାର୍ଥନା କରନ୍ତୁ ଯେପରି ତାଙ୍କର ଏଇ ଆସନକୁ ନିଜର ଶାରୀରିକ ଅଭିଳାଷ ଅନୁସାରେ ସେମାନେ ବ୍ୟବହାର କରିବେ ନାହିଁ, ବରଂ ପରମେଶ୍ୱରଙ୍କର ଗୌରବ ନିମନ୍ତେ ଯେପରି ବ୍ୟବହାର କରିବେ। ତେବେ ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୋର ଆନ୍ତରିକ ନମସ୍କାର। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ତେବେ ଆପଣ ପ୍ରାର୍ଥନା କରନ୍ତୁ। ଆଉ ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଆପଣ ସେୟାର କରନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି ଏଇଭଳି ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ଆଗାମୀ ଦିନମାନଙ୍କରେ, ତେବେ ଏହି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ। ନମସ୍କାର।
वो डिस्कस की जा सकती है अंदर। और मैंने इसको बताया कि ये समय उन लोगों के लिए भी काम करने का है जो तुम्हारे खिलाफ थे। उन लोगों को भी ब्लेस करने का टाइम है, उन लोगों को भी साथ लेने का टाइम है, क्योंकि फिर हम में और अन्य जातियों में फिर कोई फर्क नहीं है। तो मेरा ये बिलीव है कि ये 3 साल होता क्या है, जब आपको कोई कुर्सी मिलती है, उन 3 सालों में आप जानते हैं, मैंने आपको तेल की बात की थी, याद है वो वचन, वो वाला तेल वाला? वो नहीं भूलते आप, मुझे लगता है। आपको पता है नाइजीरिया में भी तेल है बहुत, नाइजीरिया में बहुत तेल है, लेकिन वो देश गरीब देशों की श्रेणी में आता है। तेल होने के बावजूद भी वो देश गरीब है। क्यों? Because of only one reason, corruption. उस देश में करप्शन हाई। आप बोलते हो ना यहां करप्शन है, एशिया में करप्शन है, आप करप्शन को जानते ही नहीं हो। मैं आपको बता रहा हूं, मैं और मेरी वाइफ एयरपोर्ट पे हैं और बड़े बड़े ऑफिसर्स, आप अफ्रीका में चले जाओ, ऐसे money money, they want money. सब देश नहीं, अफ्रीका में बड़े बेस्ट देश भी हैं जहां जीरो करप्शन है, इंडिया से भी कम, बहुत कम, जीरो करप्शन अफ्रीका में ही है। लेकिन ऐसे देश भी हैं जहां करप्शन है। क्यों? क्योंकि जब एक व्यक्ति कुर्सी पे बैठता है, वो देश की नहीं अपनी जेब भरता है। तो मैं ये माइनॉरिटी कमीशन भी एक पावर वाली कुर्सी है, मसीह वेलफेयर बोर्ड भी एक अच्छी कुर्सी है जहां आप भलाई के काम कर सकते हैं। तो मैंने इनको बताया है कि अगले जितने भी साल आप इस जॉब पे होंगे, इसे बीज समझें, इसे फसल मत समझें, इसे बीज समझें और पूरा टाइम दूसरों की भलाई में लगा दें। 3-4 साल, 5 साल लगा दें, क्योंकि अगर हम उसे फसल समझेंगे तो खा जाएंगे, लेकिन अगर बीज समझेंगे, अगर आपके हाथ में मैं आज 100 बोरी कणक की दे दूं तो उस दो तरीके हैं, या तो आप अगले 5 साल का राशन मुक्त होके खाने पीने में व्यस्त हो जाओ, तो या आप उस 100 बोरी को बो दो और हजारों बोरियां काट लो आने वाले समय में। और मैं एक बात प्रोफेटिकली बोलना चाहता हूं, बहुत से पॉलिटिशियंस, बहुत से बड़ी बड़ी पदवियों के लोग मुझे ऑफिस में मिलते हैं। जो आप देख रहे हो ये कोई इत्तेफाक नहीं था। मैंने उनको बताया हमें किसी पद का लालच नहीं है, ये चर्च पॉलिटिक्स के पीछे नहीं भागती है। मैं आपको बता रहा हूं, आने वाले समय में मसीही लोग आपको बहुत ऊंचे पदों के ऊपर मिलेंगे। मैं आपको बता रहा हूं, इंडिया में संवैधानिक पोस्ट।
मैं आपको बता रहा हूं, एक समय आएगा, आप प्रेसिडेंट को भी देखोगे, वो क्रिश्चियनिटी से बिलोंग करता हो। वो समय आ रहा है, मैं आपको बता रहा हूं। लेकिन यीशु ने कहा, मेरा राज्य इस राज्य का नहीं, मेरा राज्य यहां का नहीं है। अगर यहां का राज्य होता तो अपनी पार्टियां खड़ी करके हम कुछ और करते। वो चर्च का मकसद नहीं है। परमेश्वर ने इन दोनों को पावर दी है। ये माइनॉरिटी कमीशन की पावर एक नेक्स्ट लेवल की पावर है ये।